ଶେଷ ଇଚ୍ଛା, ମୁଁ ତୋ ସ୍ତ୍ରୀ ହେବାକୁ ଚାହେଁ। କାନ୍ଦି ପକାଇଲେ ହସ୍ପିଟାଲର ଡାକ୍ତର ଓ ନର୍ସ। ସିନ୍ଥିରେ ସିନ୍ଦୁର, ଆଖିରେ ଲୁହ। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ପ୍ରେମ। ଭାଇରାଲ ଭିଡିଓ ଦେଖି କାନ୍ଦୁଛି ସାରା ଦୁନିଆ। ମୃତ୍ୟୁର ଆୟୁଷ କେତେ? କିଛି ଦିନ, କିଛି ଘଣ୍ଟା ନା କିଛି ମିନିଟ୍? ଡାକ୍ତର ତାରିଖ ଲେଖିଦେଇଛନ୍ତି, ମେଡିକାଲ ସାଇନ୍ସ ହାତ ଟେକି ଦେଇଛି, କିନ୍ତୁ ଏସବୁ ଭିତରେ ହାର ମାନିନି ପ୍ରେମ। ଆଇସିୟୁର ମିନିଟ୍ର ଯେଉଁଠି ଜୀବନର ଶେଷ ସ୍ପନ୍ଦନକୁ ଗଣୁଛି, ସେଇଠି ସୃଷ୍ଟି ହୋଇଛି ଏକ ଅମର ପ୍ରେମର କାହାଣୀ। ଷ୍ଟେଜ୍ 4 କ୍ୟାନ୍ସରରେ ପୀଡ଼ିତ ପ୍ରେମିକାର ଶେଷ ଇଚ୍ଛା ଥିଲା ସିନ୍ଦୁର ପିନ୍ଧିବ, କାହାର ସ୍ତ୍ରୀ ହୋଇ ଏ ଦୁନିଆରୁ ବିଦାୟ ନେଇଯିବ। ଆଉ ତାଙ୍କର ଏହି ଲୁହଭରା ଇଚ୍ଛାକୁ ପୂରଣ କରିବା ପାଇଁ ହସ୍ପିଟାଲର ୱାର୍ଡକୁ ବିବାହ ମଣ୍ଡପ ସଜାଇ ଦେଇଛନ୍ତି ଏହି ପ୍ରେମିକ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ପଛରେ ରହିଛି 4 ବର୍ଷର ନିବିଡ଼ ସମ୍ପର୍କ। ଦିନେ ଉଭୟ ଉଭୟଙ୍କ ସହ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲେ। ହସ ଖୁସିରେ ଚାଲିଥିଲା ଜୀବନ। କିନ୍ତୁ ଭାଗ୍ୟର କ୍ରୂର ପରିହାସ, ହଠାତ୍ ଦିନେ ଜଣାପଡ଼ିଲା ଯେ ଯୁବତୀ ଜଣକ ମାରାତ୍ମକ କର୍କଟ ବା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ରୋଗ ଶରୀରର କୋଣ ଅନୁକୋଣକୁ ଗ୍ରାସ କରିସାରିଥିଲା। ଧୀରେ ଧୀରେ ଶରୀର ଅକ୍ଷମ ହେବାକୁ ଲାଗିଲା। ଚେହେରାରୁ ହସ ଗାୟବ ହୋଇଯାଇଥିଲା। କିନ୍ତୁ ଯେଉଁ ଜିନିଷଟି ବଦଳି ନଥିଲା, ତାହା ହେଉଛି ଉଭୟଙ୍କ ମଧ୍ୟରେ ଥିବା ନିଶ୍ଚଳ ପ୍ରେମ। ଡାକ୍ତରଖାନାର ସେହି ଧଳା କାନ୍ଥ ଭିତରେ ମେଡିକାଲ ସାଇନ୍ସର ନିୟମକୁ ପଛରେ ପକାଇ ଦିଆଗଲା। ନା ଥିଲା ବାଜା, ନା ଥିଲା ରୋଷଣୀ, ନା ଥିଲେ ହଜାର ହଜାର ଅତିଥି। କେବଳ ସାକ୍ଷୀ ଥିଲେ ହସ୍ପିଟାଲର ଡକ୍ଟର, ନର୍ସ ଏବଂ କିଛି ଆତ୍ମୀୟ ସ୍ୱଜନ। ଯେତେବେଳେ ପ୍ରେମିକ ଜଣକ ସିନ୍ଦୁର ପ୍ରେମିକାର ସିନ୍ଥିରେ ଦେଲେ, ସେତେବେଳେ ୱାର୍ଡ ଭିତରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖି ଓଦା ହୋଇଯାଇଥିଲା। ଯୁବତୀଙ୍କ ଆଖିରୁ ଲୁହ ଝରି ପଡୁଥିଲା, କିନ୍ତୁ ସେହି ଲୁହ ଭିତରେ ଜୀବନର ସବୁଠାରୁ ବଡ଼ ଖୁସି ଓ ସନ୍ତୋଷ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଲାଗୁଥିଲା ସେ କହୁଛନ୍ତି, "ମୁଁ ଜିତିଗଲି, ମୃତ୍ୟୁ ପୂର୍ବରୁ ମୁଁ ତୁମ ପ୍ରେମକୁ ପାଇଗଲି।" ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ସାମାନ୍ୟ ସମସ୍ୟାରେ ସମ୍ପର୍କ ଭାଙ୍ଗିଯାଏ, ସେଠି ଏହି ପ୍ରେମ ସାରା ବିଶ୍ୱ ପାଇଁ ଉଦାହରଣ ସାଜିଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜନ୍ସ ଭାବୁକ ହୋଇଯାଇଛନ୍ତି। ସମସ୍ତେ ଏହି ନବଦମ୍ପତିଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମୃତ୍ୟୁର ଦୁଆର ଦେଶରେ ଠିଆ ହୋଇ ସେମାନେ ଦେଖାଇ ଦେଇଛନ୍ତି ଯେ ପ୍ରେମ ଅମର, ପ୍ରେମ ଅଜୟ। ଈଶ୍ୱର ଏହି ଦମ୍ପତିକୁ ଏକ କଠିନ ଲଢ଼େଇ ଜିତିବା ପାଇଁ ଆଶୀର୍ବାଦ କରନ୍ତୁ, ଏତିକି ହିଁ କାମନା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।